ନମସ୍କାର ଶ୍ରୋତାମଣ୍ଡଳୀ, ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ରାମଚନ୍ଦ୍ର କ'ଣ ସତରେ ଶ୍ରୀ ହନୁମାନଙ୍କୁ କାମ ଦେଖିବାକୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ପଠାଇଥିଲେ? ତାହା ଜାଣିବା ପୂର୍ବରୁ ଆପଣ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ କିମ୍ବା ସଚ୍ଚା ହିନ୍ଦୁ ହୋଇଥିଲେ ଆମ ଭିଡ଼ିଓକୁ ଲାଇକ୍ କରି ଛୋଟିଆ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରକୃତ ସତ୍ୟ ଘଟଣା। ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାର ଅପେକ୍ଷାର ଫଳ ସରିଗଲା। 22 ଜାନୁଆରୀରେ ଶ୍ରୀରାମ ଭଗବାନଙ୍କର ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ପ୍ରତ୍ୟେକ ଦିନ ଅଲୌକିକ ଶକ୍ତି ଦ୍ୱାରା ଆସୁଛନ୍ତି, ଯାହା ଶୁଣିବା କଥା। କିଛି କାମ କରୁଥିବା ନାସାରୁ ଆସିଥିବା ବୈଜ୍ଞାନିକମାନେ କହୁଛନ୍ତି ଯେ ଶ୍ରୀରାମ ମନ୍ଦିର ଖନନ କାର୍ଯ୍ୟ ଆରମ୍ଭ ବେଳେ ସେଠାରେ ଶିବଲିଙ୍ଗ ମଧ୍ୟ ବାହାରିଥିଲା। ଆଉ ଏକ ନରମ ମାଟି ଥିବା ଜାଗା ଥିଲା, ଯେଉଁ ଜାଗାରେ ଖନନ କରିବା ଦ୍ୱାରା ପାଣି ବାହାରି ଥିଲା। ପାଣି ଥିବା ଜାଗାରେ ନା ନଉଥିଲା, ପାଣି ଥମିବାର ନା ନଥିଲା। ପରେ ସମସ୍ତେ ମିଶି ପ୍ରାର୍ଥନା କରିଥିଲେ, ପରେ ସେଇ ପାଣି କମି ଯାଇଥିଲା। ଶୁଣାଣି ଅନୁସାରେ ବିନା ଲୁହାରେ ତିଆରି କିଛି ଅଲଗା ପଥର ବ୍ୟବହାର କରାଯାଇଛି, ତା 100 ବର୍ଷ ପର୍ଯ୍ୟନ୍ତ କିଛି ହେବ ନାହିଁ। ଆଉ କିଛି ଜାଣିବା, ଡିସେମ୍ବର 30ରୁ ପୂଜା ଆରମ୍ଭ ହୋଇଯାଇଛି। ପିଏମ୍ ନରେନ୍ଦ୍ର ମୋଦି ପୂଜା ଅର୍ଚ୍ଚନା କରିବେ ଏବଂ ପ୍ରତିଷ୍ଠା କରିବେ।